କୁହା ହୁଏ, ଆପଣ ଯଦି ସଫଳତାର ସିଡ଼ି ଚଢ଼ିବେ, ଯୋଉ କ୍ଷେତ୍ରରେ ଯାଆନ୍ତୁ ନା କାହିଁକି, କିଛି ଲୋକ ଈର୍ଷା କରନ୍ତି। ତ ଆପଣଙ୍କୁ ନେଇକି କିଛି ଈର୍ଷା ବି ହେଇଥିବ?
ମୁଁ ବୋଧେ ସେଭଳିଆ ଈର୍ଷଣୀୟ ବ୍ୟକ୍ତିତ୍ୱ ହେଇପାରିନି ବୋଲି ବେଳେବେଳେ ଭାବେ।
କିଏ କହିଲା ଆପଣ ଈର୍ଷଣୀୟ ବ୍ୟକ୍ତିତ୍ୱ ନୁହନ୍ତି ବୋଲି?
ଯଦି ହେଇଥାନ୍ତି, ଏତିକି ମାତ୍ର ଜାଗା ବାଟକୁ ଯାଇପାରିନଥାନ୍ତି। ଈର୍ଷାକୁ ସ୍ୱାଗତ କରିବା ଉଚିତ। ସେ ଈର୍ଷା କରୁଥିବା ଲୋକଟି ସେ ନମସ୍ୟ।
ସେ ବି ନମସ୍କାର।
କାରଣ ଯଦି ସାମାନ୍ୟ ପ୍ରତିଷ୍ଠା ମିଳିଛି, ସେମାନଙ୍କ କାରଣରୁ ମିଳିଛି। ଈର୍ଷା ଯେତେବେଳେ ଲୋକ କରନ୍ତି, ମୁଁ ଦେଖିଛି କିଏ କିଏ କରନ୍ତି। ଅଫିସକୁ ଗଲାବେଳେ ଜଣେ କେତେ ଜଣ ଆସିବେ, ମୋର ଯେଉଁମାନେ ପରମ ମିତ୍ର ଅଛନ୍ତି, ସେମାନଙ୍କୁ ଆସିକି ପଚାରିବେ, ଆଉ ଜ୍ଞାନ ଆପଣଙ୍କ ବନ୍ଧୁ ନା? ହଁ, ଆମେ ଏକାବେଳେ ଚା ପିଇଛୁ। ଅତି ଛିଗୁଲେଇକିରି, ମାନେ ଅତି ତୁଚ୍ଛ କରିକି କହିବେ। କିନ୍ତୁ ଯେଉଁମାନେ ଟିକେ ବାଦ ଅଛି କୌଣସି କାରଣରୁ, ସେମାନେ ଯେତେବେଳେ କହିବେ, ସେ କ'ଣ ଏଠି ଥିବ ବର୍ତ୍ତମାନ? କେଉଁ କବି ସମ୍ମିଳନୀରେ ଯାଇକି ପହଞ୍ଚିଥିବ ନା ସେ ଯାଇକିରି ତାର ମନ୍ତ୍ରୀ ନେତା ସବୁ ଚିହ୍ନା, ସିଆଡ଼େ ଯାଇଥିବ। ଓହୋ, ସେ ସିଆଡ଼େ ଯାଆନ୍ତି କି? କହିଲା, ଏବେ ବିଦେଶ ବି ପଳାଉଛି। ଏ ସାଙ୍ଗମାନେ କାହା ଆଗରେ କହିବେନି ଯେ ବିଦେଶ ଯାଇଛି ବୋଲି। ସେ କହି ଧରାଧରି ହେଇକି କରିକି ଯାଉ ବରଂ ସେ ବିଦେଶ ଯାଇଛି, ସେମାନେ ହିଁ କହିଥାନ୍ତି। ଆଉ କ'ଣ କ'ଣ ଆବୁଡ଼ୁ ଜାବୁଡ଼ୁ କରିକି 8 ଖଣ୍ଡ ବହି ଲେଖିଦେଇଛି।
ଆବୁଡ଼ୁ ଜାବୁଡ଼ୁ କରିକି?
ହଁ, କିନ୍ତୁ 8 ଖଣ୍ଡ ବହି ଲେଖିଛି ବୋଲି ତମେ ସାଙ୍ଗମାନେ କହିଛ କି? କେବଳ ସେ କହିଛି।